ରାଉରକେଲାରୁ ଭୁଶୁଡ଼ିଲା 50 ଫୁଟ ଉଚ୍ଚର ପାଣି ଟାଙ୍କି। ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ପାଣି ଟାଙ୍କି ଭୁଶୁଡ଼ି ପଡ଼ିଥିବାର ଖବର ଆସି ପହଞ୍ଚୁଛି। ପାଣି ଟାଙ୍କି ଭୁଶୁଡ଼ିବାରୁ ତଳେ ଥିବା ୱେସ୍କୋ ଅଫିସ ଚୁରମାର ହୋଇଯାଇଛି। ତେବେ ପାଣି ଟାଙ୍କି ଭୁଶୁଡ଼ିବା ବେଳେ ୱେସ୍କୋ ଅଫିସରେ କେହି ଥିଲେ କି ନାହିଁ ଜଣାପଡ଼ିନି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି ଟାଙ୍କି ନିର୍ମାଣ କରାଯାଉଥିବା ସୂଚନା ମିଳିଛି। ଖବର ଆସି ପହଞ୍ଚୁଛି, ରାଉରକେଲାରୁ ଭୁଶୁଡ଼ିଲା 50 ଫୁଟ ଉଚ୍ଚର ପାଣି ଟାଙ୍କି। ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ଟାଙ୍କି ଭୁଶୁଡ଼ି ପଡ଼ିଛି। ପାଣି ଟାଙ୍କି ଭୁଶୁଡ଼ିବାରୁ ତଳେ ଥିବା ୱେସ୍କୋ ଅଫିସ ସମ୍ପୂର୍ଣ୍ଣ ଚୁରମାର ହୋଇଛି। ତେବେ ପାଣି ଟାଙ୍କି ଭୁଶୁଡ଼ିବା ବେଳେ ୱେସ୍କୋ ଅଫିସରେ କେହି କର୍ମଚାରୀ ଥିଲେ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି ଟାଙ୍କି ନିର୍ମାଣ କରାଯାଉଥିବା ନେଇ ସୂଚନା ମିଳିଛି। ଖବର ଆସି ପହଞ୍ଚୁଛି, ରାଉରକେଲାରୁ 50 ଫୁଟ ଉଚ୍ଚର ପାଣି ଟାଙ୍କି ଭୁଶୁଡ଼ିଥିବାର ଖବର ଆସି ପହଞ୍ଚୁଛି। ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ପାଣି ଟାଙ୍କି ଭୁଶୁଡ଼ିଥିବାର ଖବର ଆସି ପହଞ୍ଚୁଛି। ତେବେ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, 50 ଫୁଟ ଉଚ୍ଚର ପାଣି ଟାଙ୍କି ଭୁଶୁଡ଼ିଥିବାର ଖବର ଆସି ପହଞ୍ଚୁଛି, ପୁରା ଖବର କ'ଣ ରହିଛି?
ଅପୂର୍ବ, ଦେଖନ୍ତୁ, ଇଏ ସିଭିଲ ଟାଉନସିପରେ ଜନସ୍ୱାସ୍ଥ୍ୟ ବିଭାଗର ଗୋଟେ ପାଣି ଟାଙ୍କି ଅଛି, ଯୋଉଟାକି ବହୁତ ଆଗରୁ ଅଛି ଏବଂ ସେ ପାଣି ଟାଙ୍କି ଏବେ ନିର୍ମାଣାଧୀନ ନଥିଲା, କାହିଁକିନା ଅଲରେଡି ଗୋଟେ ୱାର୍କେବଲ ପାଣି ଟାଙ୍କି ଥିଲା, ଯୋଉଟାକି 75,000 ଲିଟର ପାଣି ସେଠି ଧରୁଥିଲା ଏବଂ ଏହାର ହାଇଟ୍ ମିନିମମ୍ 70 ଫିଟ୍ ହାଇଟ୍ ହେବ। ଏବଂ ଏ ଟାଙ୍କିଟି ଆଜି ଭୁଶୁଡ଼ି ପଡ଼ିଛି, କିଛି ସମୟ ପୂର୍ବରୁ ଭୁଶୁଡ଼ି ପଡ଼ିଛି। ସେ ଟାଙ୍କିଟି ଭୁଶୁଡ଼ି ପଡ଼ିଲା, ସମ୍ପୂର୍ଣ୍ଣ ଭୁଶୁଡ଼ି ମାଟିରେ ମିଶି ଯାଇଛି ଏବଂ ମାଟିରେ ମିଶିଗଲା ପରେ ଗୋଟେ ୱେସ୍କୋ ଅଫିସ ସାଇଡ୍ରେ ଥିଲା, ୱେସ୍କୋ ଅଫିସ ଉପରେ ପଡ଼ିଯାଇଛି। ସେଠି ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବହୁତ ଗୁଡେ ସାଇକେଲ ଆଉ ମୋଟର ସାଇକେଲ ଏସବୁ ଚେପା ହେଇକି ପଡ଼ିଅଛି। ସେ କର୍ମଚାରୀ କେହି ଏପର୍ଯ୍ୟନ୍ତ ଆହତ ହୋଇଥିବା ସୂଚନା ମିଳିନାହିଁ। ତେବେ ସେ ବାବଦରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ ଅଗ୍ନିଶମ ସେବା ବାଲା ପହଞ୍ଚି ନାହାନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ସେମାନେ ଉଦ୍ଧାର କାର୍ଯ୍ୟ ଚାଲିଲେ ଜଣାପଡ଼ିବ ଭିତରେ କିଏ ଅଛନ୍ତି ନା କି ଜଣାପଡ଼ିବ। ଏପର୍ଯ୍ୟନ୍ତ କିଛି ଜଣାପଡୁନାହିଁ, କାହିଁକିନା ପାଣି ଟାଙ୍କି ଯୋଉ ହିସାବରେ 70 ଫୁଟରେ ପାଣି ଟାଙ୍କି ଭୁଶୁଡ଼ି ପଡ଼ିଛି, ସମ୍ପୂର୍ଣ୍ଣ ଜାଗାକୁ ମାଡ଼ି ବସିଛି ଏବଂ ବାହାରୁ କିଛି ଜଣାପଡୁନାହିଁ। ତେଣୁ ଭିତରେ କିଏ ରହିଛନ୍ତି କି ନାହିଁ ସେଟା ଇନକ୍ୱାରି ପରେ ଜଣାପଡ଼ିବ ଏବଂ ଉଦ୍ଧାର କାର୍ଯ୍ୟ ହେଲା ପରେ ଜଣାପଡ଼ିବ।
ତେବେ ସତ୍ୟାନନ୍ଦ, କାରଣ କ'ଣ ଅନୁମାନ କରାଯାଉଛି, କେଉଁଭଳି ପରିସ୍ଥିତିରେ ପାଣି ଟାଙ୍କି ଭୁଶୁଡ଼ି ଥାଇପାରେ?
ଆଉ ୱେସ୍କୋ କାର୍ଯ୍ୟାଳୟ ଦେଖନ୍ତୁ ଅପୂର୍ବ, ରାଉରକେଲାରେ ପାଣି ଟାଙ୍କି ବହୁତ ଅଛି, କାହିଁକିନା ରାଉରକେଲା ଜନସଂଖ୍ୟା 7ରୁ 8 ଲକ୍ଷ ଲୋକ ହେବେ, ତେଣୁ ପାଣି ଟାଙ୍କି ବହୁତ ପାଣି ଟାଙ୍କି ଅଛି। ପାଣି ଟାଙ୍କି ମେଣ୍ଟେନ୍ ଠିକ୍ ସେ କରାଯାଉନାହିଁ, କାହିଁକିନା ଆମେ ଯାହା ଦେଖୁଛୁ ସେ ପାଣି ଟାଙ୍କିର ଯୋଉ ପ୍ରକାର ଅବସ୍ଥା ଅଛି, ତାର ପ୍ଲାଷ୍ଟର ଛାଡ଼ି ଯାଇଛି, କୋଉଠୁ କଂକ୍ରିଟ ଛାଡ଼ିଛି, କୋଉଠୁ ରଡ ଦେଖାଯାଉଛି।
ଆଚ୍ଛା,
ତେଣୁ ଏଇଟା ମେଣ୍ଟେନ୍ ଜମା କରିନାହାନ୍ତି କି ଏହାର ଯାଞ୍ଚ ମଧ୍ୟ କରାଯାଇନାହିଁ, କାହିଁକିନା ଏତେ ହାଇଟ୍ର 70 ଫୁଟ ହାଇଟ୍ର ପାଣି ଟାଙ୍କି ନିୟମିତ ଭାବରେ ଯାଞ୍ଚ ହେବା କଥା, ଯାଞ୍ଚ କରାଯାଇନି, ସେହେତୁ ଏଟା ଭୁଶୁଡ଼ି ପଡ଼ିଥିବା ଏଟା ନିଶ୍ଚିତ ପ୍ରାୟ ଅନୁମାନ ନୁହଁ, ନିଶ୍ଚିତ। ତେଣୁ ଏଥିରେ ଲ୍ୟାକୁନା ରହିଛି, ଲ୍ୟାପସେସ୍ ରହିଛି, ଡିପାର୍ଟମେଣ୍ଟ ଲ୍ୟାପସେସ୍ ରହିଛି, ସେମାନେ ୟାକୁ ଦେଖିନାହାନ୍ତି, ଯାହାଫଳରେ କି ଆଜି ବୋଧେ ଲାଗୁଛି କ୍ୟାଜୁଆଲିଟି ସେମିତି ହେଇପାରିନି, କିନ୍ତୁ କ୍ଷୟକ୍ଷତି ବହୁତ ହେଇଛି। ଯଦି ପାଖରେ କିଏ ଲୋକ ଥାନ୍ତେ କ୍ୟାଜୁଆଲିଟି ଡେଫିନେଟ ହେଇଥାନ୍ତା, କାହିଁକିନା ଗୋଟେ କ୍ୟାମ୍ପ ଗୋଟେ ବାଉଣ୍ଡ୍ରି ଭିତରେ, ରୋଡ ସାଇଡ୍ ବାଉଣ୍ଡ୍ରି ଭିତରେ, ପାଖରେ ହସ୍ପିଟାଲ ଅଛି, ଭେଷଜ ପଟେଲ ନର୍ସିଂ ହୋମ ଅଛି, ଆଉ ଲୋକ ଯାତାୟାତ ସବୁବେଳେ ଲାଗି ରହିଥାନ୍ତି। ତେଣୁ ଏ ପ୍ରକାର ଗୋଟେ ଘଟଣା ଘଟିଗଲା ଯାହାକି ଲୋକମାନେ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ଭିଡ଼ ବି ପ୍ରବଳ ଭିଡ଼ ଅଛି, ଆଉ ଏବେ ଫାୟାର ବ୍ରିଗେଡ ବାଲା ଆସିକି ପହଞ୍ଚୁଛନ୍ତି, ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ତେବେ ଭିତରେ କିଏ ଅଛନ୍ତି କି
ତେବେ ସତ୍ୟାନନ୍ଦ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଲେଣି କି? ପ୍ରାଥମିକ ବା ପ୍ରାଇମେରୀ ଇନଭେଷ୍ଟିଗେସନ ଆରମ୍ଭ ହେଲାଣି କି?
ନାଇଁ ଅପୂର୍ବ, ବର୍ତ୍ତମାନ ସୁଦ୍ଧା ଖାଲି ପୋଲିସ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ ଜଷ୍ଟ ମୁଆୟନା କରୁଛନ୍ତି, ଆଉ ଫାୟାର ବ୍ରିଗେଡ ଜଷ୍ଟ ଆସି ପହଞ୍ଚିଲେ, ସେମାନେ ପହଞ୍ଚିକି ତାଙ୍କର କାମ ମଧ୍ୟ ଆରମ୍ଭ କଲେ, ସେ ଉଦ୍ଧାର କାର୍ଯ୍ୟ କଲେ। ତେଣୁ ତାପରେ ଜଣାପଡ଼ିବ ଭିତରେ କଣ କିଏ କ୍ୟାଜୁଆଲିଟି ଅଛି କି କିଏ ଆହତ ହେଇଛନ୍ତି ନାହିଁ, ଅନ୍ୟ କିଏ ଲୋକ ତାହା ଜଣାପଡ଼ିବ।
ଅର୍ଥାତ୍ ସତ୍ୟାନନ୍ଦ, ଉପଯୁକ୍ତ ବା ଖାମଖିଆଲି ମନୋଭାବରୁ ଏଭଳି ଦୁର୍ଘଟଣା ଘଟିଛି କୁହାଯାଇପାରିବ, କାରଣ 70 ଫୁଟ ଉଚ୍ଚର ପାଣି ଟାଙ୍କିକୁ ଆପଣ ଯେଭଳି କହୁଥିଲେ ଯେ ଧ୍ୟାନ ଦିଆଯାଉନଥିଲା, ଅର୍ଥାତ୍ ସେଇଭଳି ଭାବେ ଯାଞ୍ଚ କରାଯାଉନଥିଲା ନିୟମିତ ଭାବେ।
ତ ଏ ହଁ, ଡେଫିନେଟଲି ଅପୂର୍ବ, କାହିଁକିନା ଏତେ ପୁରୁଣା ପାଣି ଟାଙ୍କି, ମାନେ ପ୍ରାୟ ଏ ପାଣି ଟାଙ୍କି 30 ବର୍ଷରୁ ଅଧିକା ହବ, ତେଣୁ ଏତେ ହାଇଟ୍ରେ ପାଣି ଟାଙ୍କି ଯେତେବେଳେ ତାକୁ ଯାଞ୍ଚ କରିବା ଉଚିତ, ଏମାନେ ଯାଞ୍ଚ ବ୍ୟବସ୍ଥା ପୁରା ନାହିଁ, କାହିଁକିନା ପାଣି ଟାଙ୍କିର ଯୋଉ କଣ୍ଡିସନ ଅଛି, ପାଣି ଟାଙ୍କି ଡେଫିନେଟଲି ଏଟା ବହୁତ ଦୂର ଡ୍ୟାମେଜ ହେଲାଣି, ଏମାନେ ତାକୁ ଧ୍ୟାନ ଦେଇନାହାନ୍ତି, ରିପେୟାର କରିନାହାନ୍ତି କିମ୍ବା ୟାକୁ ବିପଦ ସଂକୁଳ ବୋଲି ଘୋଷଣା ମଧ୍ୟ କରିନାହାନ୍ତି। ତ ସେହିପରି ପରେ ଜନଗହଳି ସ୍ଥାନ ପୂର୍ଣ୍ଣରେ ଏହା ପାଣି ଟାଙ୍କି ରହିଛି ଏବଂ ଯାହାଫଳରେ ଏଇଟା ଭୁଶୁଡ଼ି ପଡ଼ିଲା। ଆଉ ଏଇଟା ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ଲାକୁନା ଲ୍ୟାପସେସ୍ ଧରାଯିବ, କାହିଁକିନା ତାଙ୍କର ଯୋଉ ଯନ୍ତ୍ରୀ, ବିଭିନ୍ନ ଯନ୍ତ୍ରୀ ମାନେ ଅଛନ୍ତି, ସେମାନେ ୟାକୁ ଯାଞ୍ଚ କରିନାହାନ୍ତି, ଆଉ ଟାଇମ୍ ଟୁ ଟାଇମ୍ ଯାଞ୍ଚ କରିବା କଥା। ବର୍ତ୍ତମାନ ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି କଣ ପାଇଁ ଏଟା ଭୁଶୁଡ଼ିଲା, ଆଉ ପଛରେ କଣ ଅଛି, ମାନେ ଯାଞ୍ଚର ବ୍ୟବସ୍ଥା ଠିକ ହେଇନାହିଁ କିମ୍ବା ଆର ନିର୍ମାଣ କିଛି ତ୍ରୁଟି ଥିଲା କି ତାର ଯୋଉ ଡିଜାଇନ ଦିଆଯାଇଥିଲା ଡିଜାଇନ ଠିକ ନଥିଲା, ତାର ତଦନ୍ତ ପରେ ଜଣାପଡ଼ିବ। ସେ ବର୍ତ୍ତମାନ ସୁଦ୍ଧା।
ବିଲକୁଲ, ପୁରା ତଦନ୍ତ ପରେ ଜଣାପଡ଼ିବ ଯେ କେଉଁଭଳି ଅବସ୍ଥାରେ ପାଣି ଟାଙ୍କି ଭୁଶୁଡ଼ି ପଡ଼ିଛି ଏବଂ ପ୍ରକୃତରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଦାୟୀ ନା ପଛରେ ଆଉ କିଛି କାରଣ ଥାଇପାରେ। ଚିତ୍ର ଆପଣ ଦେଖୁଛନ୍ତି ରାଉରକେଲା ସିଭିଲ ଟାଉନସିପ୍ର ଚିତ୍ର, ଯେଉଁଠି ପାଣି ଟାଙ୍କି ଭୁଶୁଡ଼ି ପଡ଼ିଥିବାର ଖବର ଆସି ପହଞ୍ଚୁଛି। 70 ଫୁଟ ଉଚ୍ଚର ପାଣି ଟାଙ୍କି ଭୁଶୁଡ଼ି ପଡ଼ିଛି, ଯାହାଫଳରେ ୱେସ୍କୋ ଅଫିସ ଚୁରମାର ହୋଇଥିବାର ଖବର ଆସି ପହଞ୍ଚୁଛି। ଫାଷ୍ଟ ଭିଜୁଆଲ ଆପଣ ଓଟିଭିରେ ଦେଖିପାରୁଛନ୍ତି ପାଣି ଟାଙ୍କି ଭୁଶୁଡ଼ି ପଡ଼ିଥିବାର, କିଭଳି ଭାବେ ପାଣି ଟାଙ୍କି ଭୁଶୁଡ଼ିଛି। ଅର୍ଥାତ୍ ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ପ୍ରାୟ 70 ଫୁଟ ଉଚ୍ଚର ପାଣି ଟାଙ୍କି ଭୁଶୁଡ଼ି ପଡ଼ିଥିବାର ଖବର ଆସି ପହଞ୍ଚୁଛି। 75,000 ଲୋକଙ୍କୁ ପାଣି ଯୋଗାଉଥିବା ଏହି ପାଣି ଟାଙ୍କି ଭୁଶୁଡ଼ି ପଡ଼ିଥିବାର ଖବର ଆସି ପହଞ୍ଚୁଛି। ତେବେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ପରିମାଣ କିଛି ଆକଳନ କରାଯାଇ ପାରିନାହିଁ, ଅର୍ଥାତ୍ ୱେସ୍କୋ ଅଫିସରେ କର୍ମଚାରୀ ଥିଲେ ନା ନଥିଲେ ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ପାରିନାହିଁ। ସେପଟେ ପୋଲିସ ପହଞ୍ଚିଛି, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କାଳେ ପାଣି ଟାଙ୍କି ଭିତରେ କିଏ ଫସି ରହିପାରନ୍ତି ସେ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଏଭଳିକି ପ୍ରାଇମେରୀ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହୋଇନାହିଁ। ଭୁଶୁଡ଼ିଲା 70 ଫୁଟ ଉଚ୍ଚର ପାଣି ଟାଙ୍କି। ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ପାଣି ଟାଙ୍କି ଭୁଶୁଡ଼ି ପଡ଼ିଲା। ପାଣି ଟାଙ୍କି ଭୁଶୁଡ଼ିବାରୁ ତଳେ ଥିବା ୱେସ୍କୋ ଅଫିସ ଚୁରମାର ହୋଇଯାଇଛି। ସତ୍ୟାନନ୍ଦ ମହାନ୍ତି ଆମ ବ୍ୟୁରୋ ହେଡ୍, ଯିଏକି ଲଗାତାର ଭାବେ ଫୋନ୍ ଲାଇନ୍ ଅଛନ୍ତି। ସତ୍ୟାନନ୍ଦ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚିଲେଣି କି ସେ ଜାଗାରେ?
ନାଇଁ, ଏପଟେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଅଧିକାରୀ ଏ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କେବଳ ୱେସ୍କୋର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆସିକି ବର୍ତ୍ତମାନ ପହଞ୍ଚିଲେ। ପୋଲିସ, ଫାୟାର ବ୍ରିଗେଡ୍ ଟିମ୍ ଅଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନିକ ଅଧିକାରୀ କେହି ଆସି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯାହାଫଳରେ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ସମସ୍ତେ ପ୍ରାୟ ଏ ବାବଦରେ ପ୍ରଶାସନକୁ ସମସ୍ତେ ବ୍ଲେମ୍ କରୁଛନ୍ତି ଯେ ୟାଙ୍କର ପ୍ରପରଲି।
ତେବେ ସତ୍ୟାନନ୍ଦ, ୱେସ୍କୋ ଅଫିସରଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିଲାଣି କି? ସେହି ସମୟରେ ଅଫିସ ଖୋଲା ଥିଲା କି ନଥିଲା, ଅର୍ଥାତ୍ ଅଫିସ ଭିତରେ କିଛି କର୍ମଚାରୀ ରହିଥିଲେ କି, ସେ ନେଇ କିଛି ସ୍ପଷ୍ଟୀକରଣ ଦେଉଛନ୍ତି ସେ?
ହଁ ଅପୂର୍ବ, ଆମେ ଓସ୍କର ଯୋଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କୁ ପଚାରିଥିଲୁ, ସେ କହିଲେ ବୋଧେ କର୍ମଚାରୀ ଭିତରେ କେହି ନାହାନ୍ତି, କାହିଁକିନା ଆମ କର୍ମଚାରୀ ସବୁ ସେଫ୍ ଅଛନ୍ତି। ତେବେ କିଏ କଷ୍ଟମର ଆସିଲେ କି ତାହା ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଗୁଡ଼ା ଡ୍ୟାମେଜ ହେଇଛି, ମୋଟରସାଇକେଲ, ସ୍କୁଟରଠୁ ନେଇ ବହୁତ ଜିନିଷ ଡ୍ୟାମେଜ ହେଇଛି। ଆଉ ଆମେ ଦେଖିପାରୁଛୁ ଅପୂର୍ବ, ଏଇ ଯୋଉ ପାଣି ଟାଙ୍କି ଥିଲା, ଏଇ ପାଣି ଟାଙ୍କି ପୁରୁଣା ଟାଙ୍କି ଥିଲା, ପାଖରେ ଆଉ ଗୋଟେ ନୂଆ ଟାଙ୍କି ବି କନଷ୍ଟ୍ରକ୍ସନ ବୋଧେ ଅଣ୍ଡର କନଷ୍ଟ୍ରକ୍ସନ ଅଛି। ତେଣୁ ଡିପାର୍ଟମେଣ୍ଟ ଭଲ କି ଜାଣିଥିଲା ଯେ ଏ ଟାଙ୍କିଟା ବୋଧେ ଡ୍ୟାମେଜ ହେଇଯାଇଛି, ତାପରେ ବି କେମିତି ତାକୁ ଛିଡା କରି ରଖିଲେ, ତାକୁ ଡିମୋଲିଶ କରିନଥିଲେ, ଏଇଟା ବଡ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବର୍ତ୍ତମାନ ଦେଖୁଛି ଏଠି ଆଉ ଗୋଟେ ନିର୍ମାଣାଧୀନ ଟାଙ୍କି ମଧ୍ୟ ଅଛି, ଯୋଉଟାକି ତିଆରି ଚାଲିଥିଲା, କାହିଁକିନା ତାକୁ ରଡ୍ ଦିଆହେଇଛି, ସେଣ୍ଟ୍ରିଂ ମେଟେରିଆଲ ଦିଆହେଇଛି। ତେଣୁ ଡେଫିନେଟଲି ଏଟା ଗୋଟେ ପୁରା କୋଲାପ୍ସ ଅବସ୍ଥାରେ ଥିଲା ବୋଧେ, ସେମାନେ ଜାଣିଛନ୍ତି କି ଆର ଅବସ୍ଥା ଭଲ ନାହିଁ, ତେଣୁ ତାକୁ ଡିମୋଲିଶ କରିବା।
ଅର୍ଥାତ୍ ଏକଦମ ଭାବେ ସ୍ପଷ୍ଟୀକରଣ ଭାବେ ସତ୍ୟାନନ୍ଦ କୁହାଯାଇପାରେ ଯେ ଡିପାର୍ଟମେଣ୍ଟର ଖାମଖିଆଲି ମନୋଭାବ ହିଁ ଏଭଳି ଦୁର୍ଘଟଣା ପାଇଁ ଦାୟୀ।
ହଁ ଅପୂର୍ବ, ଡେଫିନେଟଲି ଡିପାର୍ଟମେଣ୍ଟ ଡେଫିନେଟଲି ବ୍ଲେମ୍ ହବ, କାହିଁକିନା ସେମାନେ କେବେ ହେଲେ ଜାଣିକି ଯଦି ସେମାନେ ତାକୁ ବିପଦ ସଂକୁଳ ଘୋଷଣା କରିନାହାନ୍ତି ଏବଂ ତାକୁ ଡିମୋଲିଶ କରିନାହାନ୍ତି, ଆଉ ପାଖରେ ଯେହେତୁ ଗୋଟେ ଟାଙ୍କି ନିର୍ମାଣ ହଉଛି, ତେଣୁ ସେମାନେ ଜାଣିଛନ୍ତି ଏଇଟା ବିପଦ ସଂକୁଳ, ତେଣୁ ଆକୁ ଡିମୋଲିଶ କରିନାହାନ୍ତି, ତେଣୁ ଡେଫିନେଟଲି ତାଙ୍କ ଉପରେ ଯାଉଛି। ଆଉ ଭାଗ୍ୟ ଭଲ ଆଜି ବୋଧେ କ୍ୟାଜୁଆଲିଟି ଗୋଟେ କିଛି ହେଇନି, କାହିଁକିନା ହେଇଥିଲେ ଜଣା ପଡ଼ିଥାନ୍ତା। ତଥାପି ବହୁତ ଡେବ୍ରିଜ ଅଛି, ଡେବ୍ରିଜ ସଫା ହେଲେ ଜଣା ପଡ଼ିବ କିଏ ତା ଭିତରେ ଅଛନ୍ତି ନାହିଁ। ତେବେ ଡିପାର୍ଟମେଣ୍ଟ ଲାକୁନା ନିଶ୍ଚୟ ଲାପ୍ସେସ୍, ନିଶ୍ଚୟ ପିଏଚଡି ବିଭାଗର ମନମୁଖୀ ଯୋଉ ମନୋବୃତ୍ତି ଠିକ ନାହିଁ, କାହିଁକିନା ସେମାନେ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇନି, ତା ଜଣାପଡ଼ିନାହିଁ। ଜିଲ୍ଲା ପ୍ରଶାସନ ଅବଗତ ଥିଲେ ସେମାନେ କାହିଁକି ଆକୁ ବିପଦ ସଂକୁଳ ଘୋଷଣା କଲେ, ତା ତଦନ୍ତ ପରେ ଜଣାପଡ଼ିବ। ତେବେ ଡେଫିନେଟଲି ଏଥିରେ ବର୍ତ୍ତମାନ ଯାହା କ୍ଷୟକ୍ଷତି ଅଛି, ଡ୍ୟାମେଜ ହେଇଛି, ସେଟା ଡିପାର୍ଟମେଣ୍ଟ ଲାପ୍ସେସ୍।
ହଁ,
ଆଉ ଯୋଉ ନିର୍ମାଣାଧୀନ ଟାଙ୍କି ଅଛି, ସେଟା ବର୍ତ୍ତମାନ ପ୍ରାୟ 5 ଫୁଟ ଉପରକୁ ତା ଫାଉଣ୍ଡେସନ ହେଇଛି, 5 ଫୁଟ ଉପରକୁ ତାଙ୍କର ସେଣ୍ଟରିଂ ମେଟେରିଆଲ ଘେରା ହେଇଛି, ତା ପାଖରେ ଟାଙ୍କି ଥିଲା ଯୋଉଟା।
ଓକେ, ଖବର ଆସି ପହଞ୍ଚୁଛି ରାଉରକେଲାରୁ। ଯେଉଁ ବଡ଼ ଖବର ଆପଣ ସିଧାସଳଖ ଦେଖୁଛନ୍ତି, ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ପାଣି ଟାଙ୍କି ଭୁଶୁଡ଼ି ପଡ଼ିଛି। 70 ଫୁଟ ଉଚ୍ଚର ପାଣି ଟାଙ୍କି ଭୁଶୁଡ଼ି ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଅନୁମାନ କରାଯାଇପାରି ନାହିଁ। ତେବେ ପାଣି ଟାଙ୍କି ଭୁଶୁଡ଼ିବାରୁ ତଳେ ଥିବା ୱେସ୍କୋ ଅଫିସ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ତେବେ ପାଣି ଟାଙ୍କି ଭୁଶୁଡ଼ିବା ବେଳେ ୱେସ୍କୋ ଅଫିସରେ କର୍ମଚାରୀ ଥିଲେ କି ନଥିଲେ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି ଟାଙ୍କି ନିର୍ମାଣ କରାଯାଉଥିବା ନେଇ ସୂଚନା ମିଳିଛି। ତେବେ ଡିପାର୍ଟମେଣ୍ଟର ଖାମଖିଆଲି ମନୋଭାବ ଯେ ଏଭଳି ଦୁର୍ଘଟଣା ପାଇଁ ଦାୟୀ, ତାହା ମଧ୍ୟ ସେହି ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି।